ରେଜଲ୍ଟ ଆସିଯାଇଛି। ଆମର ପୁରା ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଏ ଯେଉଁ ମାନେ ଓଡ଼ିଶାକୁ ନଷ୍ଟ କରିଦେଇଥିଲେ ସବୁ, ତେଣୁ ସେ ଏବେ ଯେମିତି ହେଲେ ଭଗବାନ ତାଙ୍କର ମାନେ ନ୍ୟାୟ ଦେଇଛନ୍ତି। ଆଉ ଯେଉଁ ଏବେ ରେଜଲ୍ଟ ଆସିଗଲାଣି, ଝାରସୁଗୁଡ଼ାର ଦୀପାଳି ଦାସ ହାରିଛନ୍ତି, ଟଙ୍କଧର ଜିତିଛନ୍ତି। ଯେହେତୁ ଏଇଟା ଅହଙ୍କାର, ଦୀପାଳି ଦାସ ହେଲା ଗୋଟେ ଗୁଣ୍ଡାର ଝିଅ, ଗୁଣ୍ଡି, ଅହଙ୍କାର ସୀମା ବାହାରେ। ଭଗବାନ ସେଇ ଅହଙ୍କାରକୁ ସବୁ ଲୋପ କରିଦେଇଛନ୍ତି। ତେଣୁ ନ୍ୟାୟର ନିଶ୍ଚୟ ଜିତ ହବ। ଆମର ମୋଦି ସରକାର ଆସିବେ, ଆମ ଓଡ଼ିଶା ପୁରା ସୁନ୍ଦର ଓଡ଼ିଶା ହବ, ଇଣ୍ଡିଆରେ ନମ୍ବର 1 ଓଡ଼ିଶା ହବ। ତେଣୁ ଆମେ ସେଇଥିପାଇଁ ଆଗୁଆ ସବୁ ମାନେ ଆମର ପୁରା ଭଗବାନଙ୍କର ବିଶ୍ୱାସ ଅଛି ବୋଲି ଆମେ ତାକୁ ସେଲିବ୍ରେସନ କରୁଛୁ।
ରେଜଲ୍ଟ କାଉଣ୍ଟିଂ ଚାଲିଛି, ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସେଲିବ୍ରେସନ ଆରମ୍ଭ ହେଇସାରିଲାଣି ଏଠି।
ଦେଖନ୍ତୁ, ଦୀର୍ଘ 25 ବର୍ଷର ଶାସନକୁ ମୂଳପୋଛ ଆଉ ଲୁପ୍ତ କରିବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁ ଯେଉଁ ଲୋକମାନେ ଆଜି ଦେଖୁଥିବେ ଭାରତୀୟ ଜନତା ପାର୍ଟିଙ୍କୁ, ମୋଦିଜୀଙ୍କ ନେତୃତ୍ୱକୁ ପସନ୍ଦ କରିଛନ୍ତି, ତାଙ୍କର ଯେଉଁ ବିକଶିତ ଭାରତ, ବିଶ୍ୱଗୁରୁ ହେବାକୁ ଯାଉଛି ଆମର ଇଣ୍ଡିଆ, ସେ ଓଡ଼ିଶା ତା ପିଛା ପଡ଼ିଯାଇଥିଲା। ଓଡ଼ିଶା ଏବେ ଓଡ଼ିଶାବାସୀ ସେଇଟା ବୁଝିଲେ। ମହିଳାମାନେ, ଯୁବକମାନେ, ଦଳିତ, ବଞ୍ଚିତ, ନିର୍ଯାତିତ ସବୁ ଲୋକ ଯିଏ ମୋଦିଙ୍କର କାର୍ଯ୍ୟନୀତିକୁ ପସନ୍ଦ କଲେ, ମୋଦିଙ୍କର କାର୍ଯ୍ୟନୀତିକୁ ପସନ୍ଦ କଲେ, ବିକାଶର ଧାରାରେ ସାମିଲ ହେବା ପାଇଁ ସମସ୍ତେ ପଦ୍ମ ଚିହ୍ନରେ ଭୋଟ ଦେଲେ। ଆଉ ଦେଖନ୍ତୁ ଆପଣ, ନବୀନ ପଟ୍ଟନାୟକ ବି ଏବେ ପଛରେ ଅଛନ୍ତି। ଆଉ ପାଣ୍ଡିଆନ ଯେଉଁ କହୁଥିଲେ, ଆପଣ ଦେଖିଥିବେ କି ମୁଁ ହାରିଲେ ସନ୍ନ୍ୟାସ ନେଇଯିବି, ସିଏ ଏବେ ନିଜେ ନିଜେ ମନକୁ ବନ୍ଦ ହେଇଗଲେଣି। ଆଉ ଆପଣ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଆମର 16ଟି ଲୋକସଭାରେ ଆମେ ଜିତିଛୁ, ବିଧାନସଭାରେ ଏବେ 50 ଜଣ 50ଟି ହେଇସାରିଲାଣି। ତେଣୁ ଆଗକୁ 5ଟା ଭିତରେ ଆମେ ପୁରା ବହୁମତରେ ଜିତିବୁ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକଙ୍କୁ ସେବା ଦେବା ପାଇଁ ଆସିଛି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ଡିଫରେନ୍ସରେ ନା। ଏଥର ଓଡ଼ିଶାରେ ବିଜେପି ସରକାର ହବ ସୁନିଶ୍ଚିତ। ସେଥିପାଇଁ ଆମେ ସବୁ ସେଇ ଖୁସିର ମାହୋଲ ଚାଲିଛି। ସେଥିପାଇଁ ସମସ୍ତେ ଖୁସି ଉଲ୍ଲାସରେ ଇଏ ହେଉଛନ୍ତି, ନାଚୁଛନ୍ତି।
ହଁ, ସେଲିବ୍ରେସନ୍ ତ ହେବ। ପ୍ରଥମେ ଆମର ଯେଉଁ ତୃଣମୂଳ ସ୍ତରରେ ଯେଉଁମାନେ କାର୍ଯ୍ୟକର୍ତ୍ତା କାମ କରିଛନ୍ତି, ତାଙ୍କୁ ପ୍ରଥମେ ବଧାଇ ଦେବାର ଅଛି, କାରଣ ଏ ପ୍ରଚଣ୍ଡ ଗ୍ରୀଷ୍ମରେ, ଖରାରେ ସେଇମାନେ ହିଁ ପ୍ରକୃତରେ କାମ କରିଛନ୍ତି। ଆଜି ଯେଉଁ ବିଜୟର ମୁକୁଟ ପିନ୍ଧିବା ଆଜି ବିଜେପି, ସେଥିପାଇଁ ସେମାନେ ହିଁ ଦାୟୀ। ଆଉ ଆମର ଯେଉଁ ଓଡ଼ିଶାର ନେତୃବୃନ୍ଦ, ମୋଦି, ସେମାନଙ୍କ ଦ୍ୱାରା ବି ଆଜି ବହୁତ ପରିବର୍ତ୍ତନ ହେଇଛି, ଗୋଟେ ଓଡ଼ିଶାର ବଡ଼ ପରିବର୍ତ୍ତନ ହେଇଛି। 25 ବର୍ଷ ଆମେ ଅପେକ୍ଷା କରିଛୁ, ବହୁତ ଏମାନେ ଅନ୍ୟାୟ, ଚୋରି, ଡକାୟତି, ଲୁଟ୍ ସବୁ କରିଛନ୍ତି। ଆଜି ତାର ଅନ୍ତ ଘଟିଛି, ସମସ୍ତେ ଆଜି ଖୁସି ଅଛନ୍ତି। ଆଗାମୀ ଦିନରେ ଆମେ ଆଶା କରୁଛୁ ଆମର ଯେଉଁ ନୂଆ ସରକାର ହେବ, ଲୋକଙ୍କ ପାଇଁ ବହୁତ ବଢ଼ିଆ କାମ କରିବ। ଆଜ୍ଞା, କ'ଣ କହିଲେ? ନା, ଆମେ ନିଶ୍ଚିତ ମେଜରିଟି ପାଇବୁ ଏବଂ ଜିତିବୁ, କନଫିଡେନ୍ସ ଆମର ଅଛି ନିହାତି ଆଜ୍ଞା।
କାଉଣ୍ଟିଂ ଅଧା ହେଲାଣି, ଏପର୍ଯ୍ୟନ୍ତ ଦୁଇ ଦୁଇ ଜଣ ଡିକ୍ଲେୟାର ହେଇସାରିଲେଣି ବିଜେପିର ୱିନିଂ। ଏବେ ସୁଦ୍ଧା କେତେ ପ୍ରତିଶତ ଆଶାବାଦୀ?
ନିଶ୍ଚିତ ଭାବରେ ଏବେ 100%ରୁ ଅଧିକା ଆମେ ଆଶାବାଦୀ ଅଛୁ। ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି। 74 ଆମର ମ୍ୟାଜିକ୍ ନମ୍ବର ଅଛି ଓଡ଼ିଶା ବିଧାନସଭାର। ନିଶ୍ଚିତ ଭାବରେ ଆମେ 80ରୁ ଅଧିକା ସିଟ୍ ଜିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ବୋଲି ଆଶାବାଦୀ ଅଛି। ଏଥର ଓଡ଼ିଆ ଲୋକ ଯେଉଁ ଇଲେକ୍ସନ ଲଢ଼ୁଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ନାରା ଦେଇଥିଲେ, ଆମର ରାଜ୍ୟ ସଭାପତି ନାରା ଦେଇଥିଲେ, ନିଶ୍ଚିତ ଭାବରେ ଓଡ଼ିଆ ଲୋକ ଇଲେକ୍ସନ ଲଢ଼ିଛନ୍ତି। ଓଡ଼ିଆ ଅସ୍ମିତାର ସୁରକ୍ଷା ହେଇଛି, ଓଡ଼ିଆ ସ୍ୱାଭିମାନ ସୁରକ୍ଷା ହେଇଛି। ଓଡ଼ିଶା ଏଥର ସାରା ଦେଶକୁ ଚମକେଇ ଦେବ, ଏଇଟା ଦ୍ୱିମତ ନାହିଁ ଏଥିରେ।